Hello guys, welcome back my video. Diwali ତ ସରିଗଲାଣି। ଦିୱାଲି ଦିନ ଭିଡ଼ିଓ ହେଇଥିଲା, କିନ୍ତୁ ତାପରେ ସବୁ ମାନେ ଏଡ଼ିଟ୍ କରାହେଇକି ଭିଡ଼ିଓଟା ଛାଡ଼ୁଛି। ତ ଦିୱାଲି ସରିଯାଉ, ଭିଡ଼ିଓଟା ତ ରହିବ ନା, ତ ସେଥିପାଇଁ ଛାଡ଼ିଦେଲୁ। ତ କେମିତି ଆମ ଡେକୋରେସନ୍ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଡୁଡୁଲ ଦୌଡ଼ିକି ଆସୁଛି। ସେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ ବୋଲି ଟୋଟାଲି ଚେଞ୍ଜ ହିଁ କଲାନି। ସେ ସେଇ ଯେଉଁଟା ଦିନରେ ପିନ୍ଧିଲା, ସେଇ ଡ୍ରେସ୍ରେ ହିଁ ତାର ହେଇଗଲା ଭିଡ଼ିଓ, ଫଟୋ ସବୁ। ବାସ୍, ଦିୱାଲି ତ ହେଇଗଲା, ଆଉ ଯେଉଁ ଡ୍ରେସ୍ ବି ହଉ। ଆମର ଟିକେ ଅଲଗା ଷ୍ଟାଇଲ୍। ସମସ୍ତେ ଦୀପ ଦୀପଟେ ଲଗାନ୍ତି, ନହେଲେ କ୍ୟାଣ୍ଡେଲ୍ ଦୀପଟେ ଲଗାନ୍ତି। ଆମର ଗୋଟେ ସାଇଡ଼୍ ଦୀପ ଲାଗିଛି, ଗୋଟେ ସାଇଡ଼୍ କ୍ୟାଣ୍ଡେଲ୍ ଲାଗିଛି। ତ ଆମର ଟିକେ ଅଲଗା ଷ୍ଟାଇଲ୍ ହେଇଛି। ଆମେ କହିଲେ ଗୋଟେ ପଟେ ଦୀପ ଲଗାଇବା, ଗୋଟେ ପଟେ କ୍ୟାଣ୍ଡେଲ୍ ଲଗାଇବା, ନହେଲେ ସବୁଆଡ଼େ ଦୀପ ଲଗାଇଲେ କ୍ୟାଣ୍ଡେଲ୍ ଗୁଡ଼ା କ'ଣ ହେବ, ସେମାନେ ମନ ଦୁଃଖ କରିବେନି। ସେଥିପାଇଁ ଗୋଟେ ପଟେ କ୍ୟାଣ୍ଡେଲ୍, ଗୋଟେ ପଟେ ଦୀପ ଲାଗିଛି। ବାପ ଝିଅଙ୍କର ଫଟୋ ଉଠା ଚାଲିଛି। ଆମକୁ କେହି ପଚାରୁନାହାନ୍ତି, ସିଏ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ଆମ ବେଲ ଗଛରେ ବି ଚୁନି ଲାଇଟ୍ ସବୁ ସଜା ହେଇଯାଇଛନ୍ତି। ଆଉ କ'ଣ କରିବା, ବେଲ ଗଛ କଲେ ଆମକୁ ଟିକେ ଆଲୁଅ ଦିଅ, ସେଥିପାଇଁ ଆମେ ତାଙ୍କ ଉପରେ ବି ଆଲୁଅ ପକେଇଦେଲୁ। ଆଉ ଗେଟ୍ ଏ ତାଟି ଉପରେ ସେଟା ବି ଆଲୁଅ ପକେଇ ଚୁନି ଲାଇଟ୍ ଲଗା ହେଲା। ତ ସେମାନେ ଟିକେ ମନ ଦୁଃଖ କରିବେନି, ଦିୱାଲି ମାନେ ସମସ୍ତଙ୍କର, ଆଉ ସେଥିପାଇଁ ତାଟି, ଗେଟ୍, ବାଡ଼ ଆଉ ଗଛ ସବୁଥିରେ ଲଗା ହେଇଯାଇଛି। ଆଉ ଡେକୋରେସନ୍ କେମିତି ହେଇଛି, ମୋ ହବି ହିଁ କରୁଛନ୍ତି, ଡେକୋରେସନ୍ କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ମୋ ଝିଅ ତାର ବସି ଦାନ୍ତ ଘଷୁଛି ରାତି ଅଧଟା, ଆଙ୍ଗୁଳିରେ ଗୁଡ଼ାକୁ ଯେମିତି ଘଷନ୍ତିନି, ତାର ସେମିତି ଘଷା ଚାଲିଛି। ଆଉ ତାର ଦିନ ସାରା ରାତି ସାରା ଦାନ୍ତ ଘଷା ହିଁ ଚାଲିଛି। ଗୁଡ଼ାକୁ ଟିକେ ଆଣିକି ଦେଇଦେବେ କିଏ ଯଦି ପାଇବେ।
ଆମ କ୍ୟାମେରାମ୍ୟାନ୍ ଇଏ ଆମର ପଦ୍ମୁ ମ୍ୟାନ୍ ପଳେଇଗଲେ। ଧନ ଅନେଇଲ ଧନ।
ମୋ ଝିଅକୁ ଆଜି ଜବରଦସ୍ତି ତା ବର୍ଥଡ଼େ ଡ୍ରେସ୍ଟା ପିନ୍ଧା ହେଇଛି କି ଆଉ ମାନେ ଆଗକୁ ଗୋଟେ ବାହାଘର ଅଛି, ତ ପିନ୍ଧିବ କି ନାହିଁ ସେ ଏବେଠୁ ଟ୍ରାଏ କରାହେଉଛି। ଏଠି ଖେଳୁଥିଲା, ବାସ୍ ତା ଜେଜେକୁ ବାହାରେ ଦେଖିନେଲା, ତା ସାନ ଜେଜେକୁ, ବାସ୍ କାନ୍ଦିଲା, ତାଟି ବାହାରକୁ ଯିବ, ବାସ୍ ଆଉ କିଛି ନାହିଁ। ସେ ତାଟି ବାହାରକୁ ଯିବ, ତା ଡ୍ରେସ୍ଟା ଖୋଲିକି ଯା ନା, ଡ୍ରେସ୍ ବି ଖୋଲିବନି, କିନ୍ତୁ ତାଟି ବାହାରକୁ ଯିବ। ଡ୍ରେସ୍ଟା ଜବରଦସ୍ତି ଖୋଲା ହେଇଯାଉଛି, ଖୋଲା ହେବନି, ପୁଣି ଧୂଳି କରିଦେବ, ଅପରିଷ୍କାର।
ଫାଇନାଲି ମାଇଁ ପଳେଇ ଆସିଲେ ବ୍ଲଗ କରିବା ପାଇଁ।
ବ୍ଲଗ କରିବା ପାଇଁ।
ତ ମୁଁ କହୁଛି, ମୁଁ ଆଈ ଆଈ ଆଈର ଆଈ ଆଈର ବଗିଚା ଦେଖିକି ହେଲା, ତ ତା ଲୋଭ ଦେଖିନେ ନସରେ। କହୁଛି ମତେ ବାଇଗଣ ଗୋଟେ ଦେଇଦିଅ। ଆଉ ତାପରେ ଗେଣ୍ଡୁ ପୁଆଟା ଦେଖନ୍ତୁ, ଏଇ ଯୋଉ ଗେଣ୍ଡୁ ପୁଆ ଆଈ କଷ୍ଟ କରିକି ଏତେ ଗେଣ୍ଡୁ ପୁଆ ଲଗେଇଛି, ବହୁତ ଫୁଲ ହବ।
ମୁଁ ବ୍ଲଗ ଭିଡିଓ ପକାଏ।
ତ ମୋ ଆଈ ଆସିକି କହୁଛୁ ମତେ ଦିଅ ଲଙ୍କା। ଏ ଲଙ୍କାଟା କିନ୍ତୁ ୟୁନିକ୍ ହେଇଛି।
ବଢିଆ ହେଇଛି, ସେଇଥିପାଇଁ ତ ଆମେ ଦେଖିତେ ଗଲେ। ତମେ ଏତେ କହିଲ, ମୁଁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି।
Very good, very good, very good. ତାଲିଆ, ତାଲିଆ। ଏଇ ଖୁସିଟା କେନେ ପାଇଁ କର? ମାଇଁ ବ୍ଲଗ ବନେଇବା ପାଖରୁ ଆସିଗଲେ ମୋବାଇଲ ଧରିକି, ଦେଖିଲା ବେଳକୁ ସେ ଅନ୍ ହିଁ କରିନାହାନ୍ତି।
ଭିଡ଼ିଓ ଅନ୍ କଲେ, ତାପରେ ମୁଁ ଦେଖୁଛି।
ଦେଖିଲା ବେଳକୁ ମୁଁ ମୋର କେତେ କିଛି କହିଚାଲିଛି, ତ ସବୁ ତୁମେ ମାନେ ମିସ୍ କରିଦେଲ, ଆଉ ସେଟା ବାହାରିବନି। ସରି ସରି।
ହଉ, ଠିକ ଅଛି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।